Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ବର୍ଗର ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ବାଲୁଗାଁ ଏନ୍ଏସିରେ ଏହା ବ୍ୟତିକ୍ରମ ଦେଖାଦେଇଛି। ଏହି ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସାଧାରଣ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ ତଦନ୍ତ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରକୋଷ୍ଠରେ ଘେରାଉ କରିବା ସହ ବିଭିନ୍ନ ନାରାବାଜି କରିଥିଲେ ମହିଳାମାନେ। ସୂଚନା ମୁତାବକ ବାଲୁଗାଁ ଥାନା ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
ଯେତେବେଳେ ଅଭିଯୋଗ କଲି 2ଥର, 3ଥର, 4ଥର କଲି, ମୋର ଆଜବେଷ୍ଟ ଘର 2 ବଖରା, ମୋ ଗାଁରେ ସମସ୍ତଙ୍କ ଛାତ ଘର ସମସ୍ତେ ପାଇଛନ୍ତି, ମୁଁ ପାଇବାକୁ ଯୋଗ୍ୟ, ମୁଁ ପାଇପାରୁନି। ଏନ୍ଇସିର କେଉଁ ଷ୍ଟାଫ୍ ଯାଇଥିଲା ଆମ ଏନ୍ଇସି ଏରିଆ, ଆମ 6 ନମ୍ବର ୱାର୍ଡ଼କୁ, ଯେଉଁ ଏରିଆ ଯାଇଥିଲା ସିଏ ଆମ ଘର କାଟି ଦେଇଛି। ମୋର ଥରକୁ ଥର ଯେତେବେଳେ ପକାଉଛି ମୋ ଆପ୍ଲିକେସନଟା ରହିଯାଉଛି, ଲୋକଙ୍କର ପଡ଼ିକି ହେଇଯାଉଛି। ମୁଁ ଗରିବ ଲୋକ, ମୁଁ ଗୋଟେ ମୂଲ ମଜୁରିଆ, ମୁଁ ଖଟିକିଆ ଲେବର କାର୍ଡ଼, ଗୋଟେ ଲେବର କାର୍ଡ଼ କରି ଟଙ୍କା 300 ପାଇକି ମୁଁ ଚଳୁଛି। ମୋର ପୁଅ ଝିଅ 2ଟା, ମୁଁ ଯଦି କାର୍ଡ଼ଟେ ନ ପାଇବି ମୁଁ ଚଳିବି କେମିତି? ମୋ ସ୍ୱାମୀ ଗୋଟେ ଠେଲାରେ ବେପାର କରିକି ମୁଁ ଚଳୁଛି। ମୁଁ କାର୍ଡ଼ଟେ ପାଇଲେ ଅଭିଯୋଗ ହେଇକି ମୁଁ ଚଳିବି। ମୋତେ ଗୋଟେ କାର୍ଡ଼ଟେ ଦେବା ପାଇଁ ମୁଁ 10 ଥର ଏନ୍ଇସି ଅଫିସକି ଧାଇଁ ନାହିଁ। ମୋତେ ଅଫିସର ଏକଜୋଟ ଦେଲେ, ମୋତେ ଚିଠା ଦେଲେ, ଲେଖା ଦେଲେ, କହିଲେ ଏଇ ଲେଖା ନିଅ, ମୋତେ ଦସ୍ତଖତ ଦେଇକି ଛାଡ଼ିଲେ, ଏଇ ଦସ୍ତଖତ ନିଅ ତମର, ମୁଁ କାର୍ଡ଼ କରିଦେବି। ତାପରେ ମୋତେ ଅଭିଯୋଗ ଦେଇକି ଦସ୍ତଖତ କରିକି ମୋତେ ଦେଖେଇଲେ। ଦେଖିବା ଭିତରେ କହିଲେ ଯେ ତମର ମୁଁ କରିଦେବି ଭଉଣୀ ଯାଅ ବୋଲି। ମୁଁ ଯଦି ନ ପାଇପାରୁଛି ଆଉ କିଛି ପାଇବା ଲୋକ ନାହିଁ, କୌଣସି ଲୋକ କାର୍ଡ଼ ପାଇପାରିବେନି, କୌଣସି ଲୋକ ଚାଉଳ ପାଇପାରିବେନି।
933 ଲୋକ, ତାର 933 ଲୋକ ହାରାହାରି ଲୋକ ସଂଖ୍ୟା ହେଉଛି ଗୋଟେ ପରିବାର 4, ତେଣୁ 250 କାର୍ଡ଼ ଆମେ ବାଣ୍ଟିବା ପାଇଁ କରୁଥିଲୁ। କିନ୍ତୁ ହାରାହାରି ଲୋକ ସଂଖ୍ୟା ଯେହେତୁ ବାଇଫର୍କେଟ୍ କରିଦେଲେ, ଲୋକ ଗୋଟେ ପରିବାରକୁ 3ଟା କରିଦେଲେ, ସେଥିପାଇଁ 3.3 ପରିବାର ଆସିଲା। ଗୋଟେ ପରିବାର ପିଛା 3.3 ହାରାହାରି ଲୋକ ସଂଖ୍ୟା ଆସିଲା। ତେଣୁ 265 କାର୍ଡ଼, 265 କାର୍ଡ଼ ବର୍ତ୍ତମାନ ହେଇଛି। କିନ୍ତୁ ଆମ ପାଖରେ ଯେଉଁ ସର୍ଭେ ରିପୋର୍ଟରେ 500 ଲୋକ ପାଇବା ପାଇଁ ଅଛନ୍ତି। 265 ଆଉ 200 ଲୋକ, 195 ଆଉ 192 ଲୋକ ପାଇବାକୁ ଅଛି। ସେଥିପାଇଁ ଆମେ ସରକାରକୁ ଲେଖୁଛୁ ଆଉ 192ଟା କାର୍ଡ଼ ଦେବାକୁ। ସେ କାର୍ଡ଼ଟା ଆସିଲା ପରେ ଏ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ।
ବାଲୁଗାଁରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।